ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଆଜି ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁରରେ ତାଙ୍କର ଜନ୍ମମାଟିରେ ଥିବା ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଭା ସମିତିମାନ ଆୟୋଜିତ କରାଯାଇଛି।
ପ୍ରଶାନ୍ତ କୁମାର ଭୂୟାଁ, ଏଇ ମଧୁବାବୁଙ୍କ ଜନ୍ମସ୍ଥାନ ନିକଟସ୍ଥ ଘର। ଆଜି ମଧୁବାବୁଙ୍କର 89ତମ ପୁଣ୍ୟତିଥି, ଯାହାକୁ ଆମେ ଶ୍ରାଦ୍ଧ ଉତ୍ସବ ବୋଲି କହୁଛୁ। ସାରା ଓଡ଼ିଶାର ପୁରପଲ୍ଲୀରେ ଆଜି ମଧୁବାବୁଙ୍କର 89ତମ ଶ୍ରାଦ୍ଧ ଉତ୍ସବ ପାଳିତ ହେଉଛି। ଏଇ ବର୍ତ୍ତମାନ ମଧୁବାବୁଙ୍କ ଜନ୍ମସ୍ଥାନ, ଯାହାକୁ ଆମେ ଅତୀତରେ ଏନ୍ତୁଡ଼ିଶାଳରେ ଜନ୍ମ ହୋଇଛି ବୋଲି କହୁ, ଏଇ ଏନ୍ତୁଡ଼ିଶାଳ ନିକଟରେ ମଧୁବାବୁଙ୍କର ଆଜି ଜନ୍ମ ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ ହେବ ବୋଲି ବର୍ତ୍ତମାନ ଆମେ ଆଜି ସକାଳୁ ଯାହା ସୂଚନା।
ମୋ ନାଁ ସଂଗ୍ରାମ କିଶୋର ସାମଲ। ମୁଁ ମଧୁସୂଦନ କଲଚରାଲ ଆସୋସିଏସନର ଜଣେ ମେମ୍ବର ଅଟେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପୁଣ୍ୟ ଶ୍ରାଦ୍ଧୋତ୍ସବ। ଏହି ଶ୍ରାଦ୍ଧୋତ୍ସବରେ ସକାଳୁ ଆମେ ଏକ ଗଣଦୌଡ଼ ଆୟୋଜନ କରିଥିଲୁ, ଯାହାକି ପାଗାପାଲ ମଧୁବଜାର ଠାରୁ ବାହାରି ଗୋପୀନାଥପୁର ପହଞ୍ଚିଥିଲା ଏବଂ ଏଠାରୁ 7ରୁ 8ଟି ଗ୍ରାମ ପରିକ୍ରମା କରିଥିଲା। ଏଥିରେ 100ରୁ 200 ଭଳିଆ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।